ବିଧାନସଭାରେ ଉଠିଲା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗ। କଳା ଡ୍ରେସ୍ ପିନ୍ଧି କଂଗ୍ରେସ ବିଧାୟକଙ୍କ ହୋ ହାଲ୍ଲା। ପୋଡିୟମ ତଳେ ଜୋରଦାର ପ୍ରତିବାଦ। ଗୃହକୁ 4ଟା ଯାଏ ମୁଲତବୀ। ସେପଟେ ରାଜ୍ୟପାଳଙ୍କୁ ଫେରାଦ ହେଲେ ବିଭିନ୍ନ ବିରୋଧୀ ଦଳ ସିପିଆଇ, ସିପିଏମ୍ ଏବଂ ବିଏସ୍ପି ସାମିଲ। ଦେଶରେ ଲଗାତାର ବଢୁଛି କରୋନା ସଂକ୍ରମଣ। ଦିନକରେ 1805 ପଜିଟିଭ ଚିହ୍ନଟ। ମୋଟ ଆକ୍ଟିଭ କେସ୍ ସଂଖ୍ୟା 10,300ରେ ପହଞ୍ଚିଲା। ବୈଠକ ଡାକିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଯୋଗଦେବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଏବଂ ବରିଷ୍ଠ ଅଧିକାରୀ। ଗୁମୁସର ଜିଲ୍ଲା ମାନ୍ୟତା ଦାବି ନେଇ ଭଞ୍ଜନଗରରେ 12 ଘଣ୍ଟିଆ ବନ୍ଦ ଡାକରା। ମିଳିତ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରାରେ ସାମିଲ ହେଲେ ବହୁ ସଂଗଠନ। ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ। ଯାତ୍ରା ପେଣ୍ଡାଲରେ ନିଶାଙ୍କ ଜାଗା ନେଲେ ସିନେ ତାରକା ରିୟା। କେନ୍ଦ୍ରାପଡ଼ା ବଡ଼ମୂଳ ବସନ୍ତ ପଡ଼ିଆରେ ରିୟାଙ୍କ ନାଚରେ ଝୁମିଲେ ଦର୍ଶକ। କିଛି କଳାକାରଙ୍କ ବିରୋଧ ପରେ ଯାତ୍ରା କମିଟି ନେଇଥିଲା ନିଷ୍ପତ୍ତି। ଗ୍ୟାଙ୍ଗଷ୍ଟାର ଅତିକ ଅହମ୍ମଦକୁ ନେଇ ଉତ୍ତରପ୍ରଦେଶରେ ଏଣ୍ଟ୍ରି କଲା ପୋଲିସ। ଆଜି କଡ଼ା ସୁରକ୍ଷାରେ ନିଆଯିବ ପ୍ରୟାଗରାଜ। ଅଭିଯୁକ୍ତ ଭାଇ ଅଶରଫକୁ ମଧ୍ୟ ଅଣାଯାଉଛି। ଉମେଶ ପାଲ ଅପହରଣ ମାମଲାରେ ଆସନ୍ତା 28ରେ ରାୟ ଶୁଣାଇବେ ପ୍ରୟାଗରାଜ କୋର୍ଟ।